ପ୍ରଭୁଙ୍କ ସେବାରେ ମୁଁ ପାଷ୍ଟର ସୁଭାଷ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସମୟମାନଙ୍କରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଆଉ ଅଧିକ ବାକ୍ୟ ଶୁଣିବା, ଅଧିକ ବାକ୍ୟ ବୁଝିବା ଆଉ ଅଧିକ ପରମେଶ୍ୱରଙ୍କର ବାକ୍ୟକୁ ଜାଣିବା ନିହାତି ଆବଶ୍ୟକ ରହିଅଛି, ନିଜର ପାରିବାରିକ ଆତ୍ମିକତା ଜୀବନ ନିମନ୍ତେ, ପୁଣି ନିଜର ବ୍ୟକ୍ତିଗତ ଆତ୍ମିକ ଜୀବନ ନିମନ୍ତେ, ପୁଣି ନିଜ ମଣ୍ଡଳୀର ଆତ୍ମିକ ଜୀବନ ନିମନ୍ତେ। ଆଉ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକା ମନୋଯୋଗୀ ହେବା ତୁମ୍ଭମାନଙ୍କର ଉଚିତ, ନହେଲେ ଲକ୍ଷ୍ୟଭ୍ରଷ୍ଟ ହେବ। ସେଇ ପ୍ରକାରେ ପ୍ରଭୁଙ୍କ ବାକ୍ୟରୁ ଦେଖିବା, ଆଉ ଜଣେ ଖ୍ରୀଷ୍ଟିଆନ ଲୋକ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପରମେଶ୍ୱର ଆଉ ପରମେଶ୍ୱରଙ୍କ ବ୍ୟବସ୍ଥା ମଧ୍ୟରେ ପରମେଶ୍ୱର ମାଂସ ଖାଇବା ପାଇଁ ଅନୁମତି ଦେଇଛନ୍ତି ନା ନାହିଁ? ପୁଣି ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପରମେଶ୍ୱରଙ୍କ ବ୍ୟବସ୍ଥା ସ୍ୱୟଂ ମୃତ ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବା ପାଇଁ ଅନୁମତି ଦେଇଛନ୍ତି ନା ନାହିଁ? ଆଉ କୌଣସି ଏକ ପଶୁ କିମ୍ବା ପକ୍ଷୀ ଯାହାକି ବିଦୀର୍ଣ୍ଣ ହେଇକି ମରିଯାଇଥିବ, ଆଉ ସେଇ ପଶୁ ଆଉ ପକ୍ଷୀର ମାଂସ ଭୋଜନ କରିବା ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ଅନୁମତି ଦେଇଛି ନା ନାହିଁ? ଆଉ ଏ ସମସ୍ତ ବିଷୟ ନେଇ ପରମେଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା। ଆଉ ବାକ୍ୟରେ ଲେଖାଯାଏ ଆଦି ପୁସ୍ତକ 9 ଅଧ୍ୟାୟ 4 ପଦ ମଧ୍ୟରେ, ମାତ୍ର ତୁମ୍ଭେମାନେ ସପ୍ରାଣ ଅର୍ଥାତ୍ ସରକ୍ତ ମାଂସ ଖାଇବ ନାହିଁ। ତ ପ୍ରିୟ ପ୍ରଭୁଙ୍କର ଲୋକ, ଏଠାରେ ଲେଖାଯାଇଛି ଯେ ତୁମ୍ଭେମାନେ ସପ୍ରାଣ ଅର୍ଥାତ୍ ସରକ୍ତ ମାଂସ ଖାଇବ ନାହିଁ। ଆଉ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଆଉ ଜଣେ ଖ୍ରୀଷ୍ଟିଆନ ପରମେଶ୍ୱରଙ୍କ ଲୋକ ହେଇଥିବା ସତ୍ତ୍ୱେ ପ୍ରଭୁଙ୍କ ବାକ୍ୟ ଯାହା କହୁଅଛି ତାହା ଆମମାନଙ୍କୁ ଶୁଣିବାର ନିହାତି ଆବଶ୍ୟକ ରହିଅଛି। ଆଉ ଏ ସ୍ଥାନରେ ପ୍ରଭୁ ମାଂସ ଖାଇବା ବିଷୟରେ କହୁଅଛନ୍ତି। ଆଉ ସେ କହୁଛନ୍ତି କି ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ସ୍ୱପ୍ରାଣ ଅର୍ଥାତ୍ ରକ୍ତ ସହିତ ମାଂସ ଭୋଜନ କରିବ ନାହିଁ। ତେବେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆଉ ମାଂସରେ ନିଶ୍ଚୟ ବ୍ଲଡ଼ ଲାଗିକି ରହିବ, ରକ୍ତ ଲାଗିକି ରହିବ, ଆଉ କିପରି ଆମେ ବିନା ରକ୍ତର ସହିତ ମାଂସ ଭୋଜନ କରିବୁ? ଆଉ ଯେଉଁ ଲୋକମାନେ ଆମେ ବାଇବଲକୁ ମୋବାଇଲ ମଧ୍ୟରେ ଆଉ ମୋବାଇଲ ଫୋନ୍ ମଧ୍ୟରେ ଆମେ ବାଇବଲର ଆପ୍ସକୁ ଅପଲୋଡ଼ କରିଛୁ, ଆମେ ସେ ସ୍ଥାନରେ ଦେଖିବା ଏକ ବିଷୟ ପ୍ରଭୁ ସେ ସ୍ଥାନରେ ଆମକୁ ସ୍ପଷ୍ଟ ଭାବରେ କହୁଛନ୍ତି। ସେଇ ଆଦି ପୁସ୍ତକ 9 ଅଧ୍ୟାୟ ତାର 4 ପଦ ଆଉ ଦେଖିବା, ହିନ୍ଦୀ ଭର୍ସେସକୁ ଆମେ ଦେଖିବା। ହିନ୍ଦୀ ଭର୍ସେସରେ ଲେଖାଯାଇଅଛି, "पर मांस को प्राण के समेत अर्थात लहू समेत तुम ना खाना।" ଲାଷ୍ଟରେ ଲେଖାଯାଏ, ଗୋଟେ ଇଂଲିଶ ଲେଟର ବି ବୋଲିକିରି ଲେଖାଯାଇଛି ଖାନା ପାଖରେ। ଆଉ ସେଠି ଯଦି ଆମେ କ୍ଲିକ୍ କରିବା, ସେଠି ଏକ ବିଷୟ ଆମେ ଦେଖିବାକୁ ପାଇବା ପରମେଶ୍ୱରଙ୍କ ବାକ୍ୟ ମଧ୍ୟରୁ। ସେଠି ଏ ପ୍ରକାର ଲେଖାଯାଇଛି, किसी पशु को खाने के लिए इस्तेमाल करने से पहले उसको मारना जरूरी है और जब तक उसकी नस में लहू बहता है, उसमें जीवन रहता है। इसीलिए इससे पहले उसका मांस खाया जाए, उसके प्राण के लहू निकालना जरूरी है। ହିନ୍ଦୀ ଭର୍ସରେ ଏ ପ୍ରକାର ଲେଖାଯାଇଛି କି ଗୋଟିଏ ପଶୁ କିମ୍ବା ପକ୍ଷୀକୁ ଯେତେବେଳେ ଆମେ ଖାଇବା ନିମନ୍ତେ ଆଣୁଛୁ, ଖାଇବା ନିମନ୍ତେ ତାକୁ ମାରୁଛୁ, ତେବେ ପ୍ରଭୁଙ୍କ ବାକ୍ୟ କହେ ସେଇ ପଶୁ କିମ୍ବା ପକ୍ଷୀର ଶିରା ମଧ୍ୟରୁ ଯେପର୍ଯ୍ୟନ୍ତ ବ୍ଲଡ଼ ବାହାରିବା ବନ୍ଦ ହୋଇନାହିଁ, ସେଇ ପର୍ଯ୍ୟନ୍ତ ଆମେ କୌଣସି ପଶୁ କିମ୍ବା ପକ୍ଷୀର ମାଂସ ଖାଇପାରିବା ନାହିଁ। ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହା କହେ। ଆଉ ହିନ୍ଦୀରେ ଅତି ସୁନ୍ଦର ଭାବରେ ସେଠି ଲେଖାଯାଇଛି, ଯେତେବେଳେ ଆମେ ଗୋଟେ ପଶୁ କିମ୍ବା ପକ୍ଷୀକୁ ମାରୁଛୁ ଖାଇବା ନିମନ୍ତେ, ତେବେ ତାହାର ଶରୀରରୁ ବ୍ଲଡ଼ ଯେପର୍ଯ୍ୟନ୍ତ ବାହାରିବା ବନ୍ଦ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମେ ମାଂସ ଭୋଜନ କରିପାରିବା ନାହିଁ। ଆଉ ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ପୁନର୍ବାର ଆଉ ଏକ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଏ ପ୍ରକାର କହନ୍ତି, ଆଉ ଯେତେବେଳେ କି ସାଉଲଙ୍କ ସମୟରେ, ଆଉ ବାକ୍ୟରେ ଲେଖାଯାଏ, ପ୍ରଥମ ସାମୁଏଲ 14 ଅଧ୍ୟାୟ 33 ଆଉ 34 ପଦ ମଧ୍ୟରେ ଲେଖାଯାଏ। ଏ ପ୍ରକାର ଲେଖାଯାଏ ଏଠି, ଏଥିରେ କେହି କେହି ସାଉଲଙ୍କୁ କହିଲେ, ଦେଖନ୍ତୁ, ଲୋକମାନେ ରକ୍ତ ସମେତ ଭୋଜନ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛନ୍ତି। ତହିଁରେ ସାଉଲ କହିଲେ, ତୁମ୍ଭେମାନେ ବିଶ୍ୱାସଘାତ କର୍ମ କରିଅଛ। ଏ କ୍ଷଣେ ମୋହର ପାଖକୁ ଗୋଟିଏ ବଡ଼ ପଥର ଗଡ଼ାଇ ଆଣ। ଆଉ 34 ପଦରେ ଲେଖାଯାଇଛି, ଆହୁରି ସାଉଲ କହିଲେ, ତୁମ୍ଭେମାନେ ଲୋକମାନଙ୍କ ମଧ୍ୟରେ ଛିନ୍ନ ଭିନ୍ନ ହୋଇ ଯାଇ ସେମାନଙ୍କୁ କୁହ, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଘରୁ ଓ ଆପଣା ଆପଣା ମେଷ ଏଟାକୁ ମୋ କତିକି ଆଣି ବଧ କରି ଭୋଜନ କର। ମାତ୍ର ରକ୍ତ ସମେତ ମାଂସ ଭୋଜନ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ ନ କର। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଥମ ସାମୁଏଲ 14 ଅଧ୍ୟାୟ 33 ଆଉ 34କୁ ଆମେ ପଢ଼ୁଛୁ, ଏଠି ଏ ପ୍ରକାର ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପଢ଼ିବାକୁ ମିଳେ, ଦେଖିବାକୁ ମିଳେ ଯେ ପରମେଶ୍ୱର ଆଉ ଯେତେବେଳେ ସାଉଲଙ୍କ ସମୟରେ ଲୋକମାନେ ରକ୍ତ ସହିତ ମାଂସ ଭୋଜନ କରୁଥିଲେ, ଆଉ ସେଇ ସମୟରେ ଲୋକମାନେ ସାଉଲଙ୍କୁ କହିଲେ କି ଦେଖ, ତୁମ୍ଭର ଲୋକମାନେ ମାଂସ ରକ୍ତ ସହିତ ଭୋଜନ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛନ୍ତି। ଅର୍ଥାତ୍ ଯେ ଆମେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି କୌଣସି ପଶୁ କିମ୍ବା ପକ୍ଷୀକୁ ମାରିବା ପରେ ତାହାରି ଶରୀର ମଧ୍ୟରୁ, ତାହାରି ଶିର ମଧ୍ୟରୁ, ଚିରା ମଧ୍ୟରୁ ବ୍ଲଡ଼, ରକ୍ତ ବାହାରିବା ବନ୍ଦ ନ ହେବା ପୂର୍ବରୁ ଯଦି ଆମେ ତାକୁ ଖାଇବା ପାଇଁ ବ୍ୟବହାର କରିବା, ଖାଇବା, ତେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ସେଇଟା ପାପ ହେଇଯିବ। ଏଇ ବାକ୍ୟରୁ ଆମେ ପାଉଅଛୁ। ଆଉ ଗୋଟିଏ ବିଷୟ ଲେଖାଯାଇଛି ଏ ସ୍ଥାନ ମଧ୍ୟରେ କି ସାଉଲ କହିଲେ, ମୋ କତିକି ଆଣ ଆଉ ବଧ କର, ତାପରେ ତୁମେ ଭୋଜନ କର। କୌଣସି ପଶୁ କିମ୍ବା ପକ୍ଷୀକୁ ଯେତେବେଳେ ଆମେ ଭୋଜନ କରୁଛୁ, ଖାଇବା ପାଇଁ ବ୍ୟବହାର କରିବାକୁ ଯାଉଅଛୁ, ତାର ମାଂସକୁ ଆମେ ଖାଇବା ପାଇଁ ଯାଉଅଛୁ, ତେବେ ପ୍ରଥମେ ସେଇ ପଶୁ କିମ୍ବା ପକ୍ଷୀକୁ ନିଜେ ବଧ କରିବାକୁ ପଡ଼ିବ, ନିଜେ ତାକୁ ମାରିବାକୁ ପଡ଼ିବ। ଆଉ ନିଜେ ମାରି ସାରିବା ପରେ ଆଉ ତା ଶରୀର ମଧ୍ୟରୁ ବ୍ଲଡ଼ ବାହାରିବା ବନ୍ଦ ଯେଉଁ ପର୍ଯ୍ୟନ୍ତ ହୋଇନାହିଁ, ସେହି ପର୍ଯ୍ୟନ୍ତ ତାରି ମାଂସକୁ ଆମେ ଖାଇବାରେ ବ୍ୟବହାର କରିପାରିବା ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଇଥିବା ସତ୍ତ୍ୱେ ଏଇ ବାକ୍ୟ ଆମମାନଙ୍କ ପାଇଁ ଅତି ଆବଶ୍ୟକ ଆଉ ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଯଦି ଆମେ କୌଣସି ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବା ପୂର୍ବରୁ ତାକୁ ଯଦି ବଧ କରିବା ନାହିଁ, ଆଉ ତାକୁ ତାହାର ଶରୀର ମଧ୍ୟରୁ ସମ୍ପୂର୍ଣ୍ଣ ଭାବରେ ରକ୍ତ ଯଦି ଆମେ ବାହାର କରିବା, ସମ୍ପୂର୍ଣ୍ଣ ଭାବରେ ଅର୍ଥାତ୍ ବ୍ଲଡ଼ ବାହାରିବା ବନ୍ଦ ହେବା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବା ନାହିଁ ଆଉ ତାକୁ ଭୋଜନ କରିଯିବା, ତେବେ ପ୍ରଭୁଙ୍କର ବ୍ୟବସ୍ଥା ବିରୁଦ୍ଧରେ ଆଉ ପ୍ରଭୁଙ୍କ ବିରୁଦ୍ଧରେ ଆମେ ପାପ କରିବା। ଆହୁରି ଏକ ବାକ୍ୟ ଆମେ ଦେଖିବା ପରମେଶ୍ୱରଙ୍କର ବ୍ୟବସ୍ଥା ମଧ୍ୟରୁ। ମୋ ସହିତ ପ୍ରଭୁଙ୍କ ବାକ୍ୟ କାଢ଼ିକି ଦେଖନ୍ତୁ। ଆଉ ଲେବୀୟ ପୁସ୍ତକ 22 ଅଧ୍ୟାୟ, ଲେବୀୟ ପୁସ୍ତକ 22 ଅଧ୍ୟାୟ 8 ପଦ ଏ ପ୍ରକାର ଲେଖାଯାଏ। ଏ ପ୍ରକାର ପ୍ରଭୁଙ୍କ ବାକ୍ୟ ଏ ସ୍ଥାନ ମଧ୍ୟରେ ଲେଖାଯାଇଛି, ଲେବୀୟ ପୁସ୍ତକ 22 ଅଧ୍ୟାୟ 8 ପଦ ମଧ୍ୟରେ, ସେ ଆପଣାକୁ ଅଶୁଚି କରିବା ନିମନ୍ତେ ସ୍ୱୟଂମୃତ ବା ପଶୁ ଦ୍ୱାରା ବିଦୀର୍ଣ୍ଣ ଜନ୍ତୁର ମାଂସ ଭୋଜନ କରିବ ନାହିଁ। Praise the Lord. ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ପରମେଶ୍ୱରଙ୍କ ବାକ୍ୟ ଏ ପ୍ରକାର ଲେଖାଯାଇଛି ଏ ସ୍ଥାନ ମଧ୍ୟରେ, ଆଉ ସ୍ୱୟଂ ମୃତ ସ୍ୱୟଂ ମୃତ ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବ ନାହିଁ କିମ୍ବା ବିଦୀର୍ଣ୍ଣ ହେଇଯାଇଥିବା ମାଂସ ବି ଭୋଜନ କରିବ ନାହିଁ। ପଶୁ ଦ୍ୱାରା ବିଦୀର୍ଣ୍ଣ ହେଇଥିବା ମାଂସ ଭୋଜନ କରିବ ନାହିଁ। ଏଇ ବାକ୍ୟ ଅନୁସାରେ, my dear believers of God, ପରମେଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ବିଶ୍ୱାସୀ ଆଉ ପ୍ରଭୁଙ୍କର ଲୋକ ହୋଇଥିବା ସତ୍ତ୍ୱେ ଏଇ ବାକ୍ୟ ମଧ୍ୟ ଆମମାନଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ପରମେଶ୍ୱରଙ୍କର ରାଜ୍ୟ, ପରମେଶ୍ୱରଙ୍କର ଏକ ସତ୍ୟ ଆଉ ପରମେଶ୍ୱରଙ୍କର ଏକ ସତ୍ୟ ବିଶ୍ୱାସୀ ଆଉ ସତ୍ୟ ପରମେଶ୍ୱରଙ୍କ ଲୋକ ହେବା ନିମନ୍ତେ। ଆଉ ଲେଖାଯାଇଛି ଯେ ସ୍ୱୟଂ ମୃତ ମାଂସ ତୁମେ ଭୋଜନ କରିବ ନାହିଁ। ଆଉ ଗୋଟେ ପଶୁ କିମ୍ବା ପକ୍ଷୀ ଆଉ ତୁମେ ମାରିନ, ଆଉ ଆମେ ତାକୁ ମାରିନୁ, ସେ ସ୍ୱୟଂ ମରିଯାଇଅଛି ଆଉ ତାର ଡେଥ୍ ହେଇଛି, ସ୍ୱୟଂ ସେ ମରିଯାଇଛି, ତାକୁ ମାରିନୁ ଆମେ ଖାଇବା ପାଇଁ। ଆଉ ସେଇ ପ୍ରକାର ସ୍ୱୟଂ ମରିଯାଇଥିବା ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବା ପାଇଁ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବ୍ୟବସ୍ଥା ମନା କରୁଅଛି। ଯଦି ଆମେ ସ୍ୱୟଂ ମୃତ ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବା, ତେବେ ଯେଉଁ ବ୍ଲଡ କି ଆଉ ସେଇ ଶରୀର ମଧ୍ୟରେ ଲାଗିକି ରହିଥାଏ, ଆଉ ସେ ବ୍ଲଡକୁ ମଧ୍ୟ ଆମେ ଭୋଜନ କରିବା। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ସ୍ୱୟଂ ମୃତ ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବ ନାହିଁ। ମାଂସ ତ ଜଣେ ପରମେଶ୍ୱରଙ୍କ ବିଶ୍ୱାସ କରିଥିବା ଲୋକ ଭୋଜନ କରିପାରିବ ଆଉ ପ୍ରଭୁଙ୍କର ବାକ୍ୟ ତା ଅନୁମତି ଦେଉଅଛି ଆଉ ଖ୍ରୀଷ୍ଟ ଯୀଶୁ ତା ଅନୁମତି ଦେଉଛନ୍ତି। ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟ ବିଲିଭର୍ସ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସେ ମାଂସ ଭୋଜନ କରିପାରିବ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏହି ପ୍ରକାର କହେ, ଯେଉଁ ମାଂସକୁ, ଯେଉଁ ପଶୁର ମାଂସ ଆମେ ଭୋଜନ କରିବା ପାଇଁ ଯାଉଛୁ, ସେ ପଶୁକୁ ନିଜେ ଆମେ ବଧ କରିବା, ନିଜେ ମାରିବା। ମାରିବା ପରେ ତା ଶରୀର ମଧ୍ୟରୁ ଆଉ ବ୍ଲଡ ବାହାରିବା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ତାହାରି ପରେ ଆମେ ତାକୁ ଖାଇପାରିବା। ଆଉ ପରମେଶ୍ୱରଙ୍କ ବାକ୍ୟ କହେ, ଆଉ ସ୍ୱୟଂ ମୃତ ମାଂସ ଭୋଜନ କରିବ ନାହିଁ। ପୁଣି ପଶୁ ଦ୍ୱାରା ବିଦୀର୍ଣ୍ଣ କୌଣସି ପଶୁ କିମ୍ବା ବିଦୀର୍ଣ୍ଣ ପଶୁ ଦ୍ୱାରା ବିଦୀର୍ଣ୍ଣ ହେଇକି ମରିଯାଇଥିବା, ଅର୍ଥାତ୍ କୌଣସି ପଶୁ କୌଣସି ପଶୁ କିମ୍ବା ପକ୍ଷୀକୁ ଆଟାକ୍ କରିବା ଦ୍ୱାରା ସେ ମରିଯାଇଛି, ତାକୁ ମଧ୍ୟ ଭୋଜନ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ମନା କରୁଅଛି। ଆଉ ପ୍ରାୟ ପ୍ରାୟ ଆକ୍ସିଡେଣ୍ଟ ହେଇକି ମରିଯାଇଥିବ, ପ୍ରାୟ କୌଣସି ପଶୁର ଆଟାକ୍ ଦ୍ୱାରା ମରିଯାଇଥିବ, ଆଘାତରେ ମରିଯାଇଥିବ, ସେଇ ପଶୁ କିମ୍ବା ପକ୍ଷୀର ମାଂସ ମଧ୍ୟ ଭୋଜନ କରିବା ପ୍ରଭୁଙ୍କ ବିରୁଦ୍ଧରେ ପାପ ଅଟେ। କାରଣ ସାଉଲ କହୁଛନ୍ତି ଯେ ତୁମେମାନେ ଏଇ ପ୍ରକାରେ ଭୋଜନ କରି, ଏଇ ପ୍ରକାରେ ତୁମେ ଭୋଜନ କରି, ଅର୍ଥାତ୍ ମାଂସ ସହିତ ରକ୍ତକୁ ମଧ୍ୟ ଭୋଜନ କରି, ଅର୍ଥାତ୍ ସ୍ୱୟଂ ମୃତ ମାଂସ ଭୋଜନ କରି, ସ୍ୱୟଂ ମୃତ ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରି, କିମ୍ବା କୌଣସି ଆକ୍ସିଡେଣ୍ଟ ହେଇକି ମରିଯାଇଥିବା ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରି, କିମ୍ବା କୌଣସି ପ୍ରକାରେ କୌଣସି ପଶୁର ଆଘାତ ଦ୍ୱାରା, ଆଟାକ୍ ଦ୍ୱାରା ମରିଯାଇଥିବା ପଶୁ କିମ୍ବା ପକ୍ଷୀର ମାଂସ ଖାଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ ନ କର। ଆଜି ମଧ୍ୟ ଏଇ ବାକ୍ୟ ଆମମାନଙ୍କ ମଧ୍ୟରେ ଆଉ ପୂର୍ବ ଭଳି ହିଁ ଆମମାନଙ୍କ ସହିତ ଅଛି, ଆମମାନଙ୍କ ପାଖରେ ଅଛି। ଆଉ ଆଜି ମଧ୍ୟ ଏଇ ବାକ୍ୟ ଆମମାନଙ୍କୁ ପାଳନ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଆଉ ଚେତନା ପରାମର୍ଶ ଦିଅନ୍ତି। ପୁନର୍ବାର ପ୍ରଭୁଙ୍କର ଆହୁରି ଏକ ବାକ୍ୟ ଆମେ ଦେଖିବା। ଆଉ ଦ୍ୱିତୀୟ ବିବରଣୀ 14 ଅଧ୍ୟାୟ 23, 24, 25। ଦ୍ୱିତୀୟ ବିବରଣୀ ପୁସ୍ତକ 14 ଅଧ୍ୟାୟ 23, 24, 25। ଏଠାରେ ଏ ପ୍ରକାର ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, କେବଳ ରକ୍ତ ଭୋଜନ କରିବା ବିଷୟରେ ସତର୍କ ହୁଅ, କାରଣ ରକ୍ତ ହିଁ ପ୍ରାଣ, ଆଉ ମାଂସ ସହିତ ପ୍ରାଣ ଭୋଜନ କରିବ ନାହିଁ। ଏଇ ବାକ୍ୟରୁ ଯେତେବେଳେ ଆମେ ଦେଖିବାକୁ ପାଉଛୁ, ପରମେଶ୍ୱର ଆମମାନଙ୍କୁ ମାଂସ ଭୋଜନ କରିବାର ଅନୁମତି ଦେଇଛନ୍ତି। ପ୍ରଭୁଙ୍କ ବ୍ୟବସ୍ଥା ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ମାଂସ ଭୋଜନ କରିବା ପାଇଁ ଅନୁମତି ଦେଇଛନ୍ତି। କୌଣସି ପ୍ରକାରେ ପ୍ରଭୁଙ୍କ ମାଂସ ଭୋଜନ କରିବା ଦ୍ୱାରା ପ୍ରଭୁଙ୍କ ବିରୁଦ୍ଧରେ କୌଣସି ପ୍ରକାରେ ପାପ ହେବ ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ବ୍ୟବସ୍ଥା ଏହା କହେ, ମାଂସ ଭୋଜନ କରିବା ପୂର୍ବରୁ ଯାହା ଯାହା କରିବା ପାଇଁ ପ୍ରଭୁଙ୍କ ବ୍ୟବସ୍ଥା କହୁଅଛି, ସେ ସମସ୍ତ କରିକି ଯଦି ଆମେ ଭୋଜନ କରିବା, ତେବେ ପ୍ରଭୁଙ୍କ ବିରୁଦ୍ଧରେ ଆମେ ପାପ କରିବା ନାହିଁ। ପ୍ରଥମତଃ ବାକ୍ୟରେ ଲେଖାଯାଇଛି, କେବଳ ରକ୍ତ ଭୋଜନ ନ କରିବା ବିଷୟରେ ସତର୍କ ହୁଅ।
ସଦାବେଳେ ଯେତେବେଳେ ଆମେ କୌଣସି ପଶୁ କିମ୍ବା ପକ୍ଷୀର ମାଂସ ଭୋଜନ କରିବା ପାଇଁ ଯାଉଅଛୁ, ସେତେବେଳେ ଆମେ ପରମେଶ୍ୱରଙ୍କ ଏଇ ବାକ୍ୟକୁ ମନେ ପକେଇବା ଯେ ମାଂସ ସହିତ କିଭଳି ଆମେ ପ୍ରାଣକୁ ମଧ୍ୟ ଭୋଜନ ନ କରୁ। କାରଣ ଆମେ ଜାଣୁ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି ଯେ ପ୍ରାଣୀର ପ୍ରାଣ ରକ୍ତରେ ଥାଏ। ଯେକୌଣସି ପ୍ରାଣୀ ହଉ, ମନୁଷ୍ୟ ମଧ୍ୟ ଗୋଟେ ପ୍ରାଣୀ ଅଟେ, ପୁଣି ଆଉ ଗୋଟିଏ ପଶୁ ମଧ୍ୟ ଗୋଟେ ପ୍ରାଣୀ ଅଟେ, ଗୋଟେ ପକ୍ଷୀ ମଧ୍ୟ ପ୍ରାଣୀ ଅଟେ। ଆଉ ପ୍ରାଣୀର ପ୍ରାଣ ଯେହେତୁ ରକ୍ତରେ ଥାଏ, ଆଉ ସେଇ ରକ୍ତକୁ ଯଦି ଆମେ ଭୋଜନ କରିବା, ତେବେ ଗୋଟିଏ ପ୍ରାଣୀର ପ୍ରାଣକୁ ଆମେ ଭୋଜନ କରିବା। ପ୍ରଭୁ ମାଂସ ଭୋଜନ କରିବା ପାଇଁ ଅଧିକାର ଦେଇଛନ୍ତି, ମାଂସ ଭୋଜନ କରିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ସେଇ ପ୍ରାଣୀର ପ୍ରାଣକୁ ଭୋଜନ କରିବା ପାଇଁ ଅଧିକାର ଦେଇ ନାହାନ୍ତି। ସେ ପ୍ରାଣୀର ପ୍ରାଣକୁ, ସେ ରକ୍ତ ଭୋଜନ କରୁଛୁ, ତାହେଲେ ଆମେ ପ୍ରାଣକୁ ଭୋଜନ କରୁଅଛୁ। ଆଉ ସେଇ ପ୍ରାଣ ଭୋଜନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଉ ମନା କରୁଅଛନ୍ତି। ଯଦି ଆମେ ସେ ପ୍ରାଣ ଭୋଜନ କରିବା, ତେବେ ନିଶ୍ଚିନ୍ତ ପ୍ରଭୁଙ୍କ ବିରୁଦ୍ଧରେ ଆମେ ପାପ କରିବା। ବାକ୍ୟରେ ଲେଖାଯାଉଛି ଯେ ରକ୍ତ ଭୋଜନ କରିବା ପ୍ରତି ତୁମେ ସତର୍କ ହୁଅ। ସେଥିପାଇଁ ପ୍ରଥମ ବାକ୍ୟରେ, ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିଲୁ ଯେ ଯେଉଁ ପଶୁ କିମ୍ବା ପକ୍ଷୀକୁ ତୁମେ ଖାଇବା ପୂର୍ବରୁ ମାରିବ, ମାରିଲା ପରେ ତା ଶରୀର ମଧ୍ୟରୁ ଆଉ ବ୍ଲଡ଼, ରକ୍ତ ବାହାରିବା ଯେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ, ସେଇ ପର୍ଯ୍ୟନ୍ତ ତୁମେ ତାକୁ ଭୋଜନ କରିବ ନାହିଁ। କାରଣ ଯେଉଁ ରକ୍ତ କି ପ୍ରାଣ ଅଟେ, ତାହା ଭୋଜନ କରିବା ଦ୍ୱାରା ପରମେଶ୍ୱରଙ୍କ ଠାରେ ଆମେ ପାପ କରୁ। ଆଉ ମାଂସ ସହିତ ପ୍ରାଣ ଭୋଜନ କରିବ ନାହିଁ। ଆଉ 26 ପଦରେ, 24 ପଦ ମଧ୍ୟରେ ଲେଖାଯାଏ, ତୁମ୍ଭେ ତାହା ଭୋଜନ କରିବ ନାହିଁ, ତୁମ୍ଭେ ଜଳତୁଲ୍ୟ ଭୂମିରେ ତାହା ଢାଳି ଦବ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇ 24 ବାକ୍ୟରେ ଲେଖାଯାଇଛି ଯେ ତୁମେ ତାହା ଭୋଜନ କରିବ ନାହିଁ, ରକ୍ତ ତୁମେ ଭୋଜନ କରିବ ନାହିଁ। କୌଣସି ପଶୁ କିମ୍ବା ପକ୍ଷୀର ରକ୍ତ ଭୋଜନ କରିବା ପାଇଁ ପ୍ରଭୁଙ୍କର ବ୍ୟବସ୍ଥା ଆଉ ପରମେଶ୍ୱର ଆମମାନଙ୍କୁ ଅନୁମତି ଦେଇନାହାନ୍ତି, ଆଉ ତାହା ଆମେ ଭୋଜନ କରିପାରିବା ନାହିଁ। ସେଥିପାଇଁ ତାହା ଆମେ ଜଳ ତୁଲ୍ୟ, ପାଣି ତୁଲ୍ୟ ତାକୁ ଆମେ କ'ଣ କରିବାର ଅଛି? ଭୂମିରେ ଢାଳି ଦେବାର ଅଛି। ଅର୍ଥାତ୍ ମାଂସ ଭୋଜନ କରିପାରିବା, ରକ୍ତ ଭୋଜନ କରିପାରିବା ନାହିଁ। ପୁଣି ଥରେ ଯଦି ଆମେ ଦେଖିବା ସେଇ ବାକ୍ୟରୁ ପରମେଶ୍ୱର ଆଉ ହିନ୍ଦୀରେ ଯେତେବେଳେ ଆମେ ପଢ଼ିବାକୁ ପାଉଛୁ, ସେଇ ଆଦି ପୁସ୍ତକ 9 ଅଧ୍ୟାୟ, ଆଉ ମୋ ସହିତ ପଢ଼ନ୍ତୁ ଆପଣ, ସେଟା ସ୍ଥାନ ମଧ୍ୟରେ ଆପଣ ଦେଖିବାକୁ ପାଇବେ ଯେ 9 ଅଧ୍ୟାୟ ତାର 5 4 ପଦରେ ଏ ପ୍ରକାର ହିନ୍ଦୀ ଭର୍ସ ଲେଖାଯାଇଛି। ଆଉ ହିନ୍ଦୀ ଭର୍ସର ଯେଉଁ ଲାଷ୍ଟ ଲାଇନରେ ଖାନା ବୋଲିକି ଯାହା ଲେଖାଯାଇଛି, ଖାନା, ଆଉ ତାହାରି ଉପରେ ମୋବାଇଲରେ ଯଦି ଆପଣମାନେ ଦେଖୁଛନ୍ତି, ତେବେ ମିଳିବ ତାହା। ଆଉ ବି ବୋଲିକି ଇଂଲିଶ ଲେଟର ଗୋଟେ ଅଛି, ଆଉ ସେ ଲେଟର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦବାଇବେ, ସେଠି ଆଉ ଏଇ ପ୍ରକାର ବିଷୟ ପରମେଶ୍ୱରଙ୍କ ଠାରୁ ଆମେ ପାଇବା ଯେ किसी पशु को खाने के लिए इस्तेमाल करने से पहले उसको मारना जरूरी है। କୌଣସି ପଶୁ କିମ୍ବା ପକ୍ଷୀକୁ ଆମେ ଖାଇବା ପାଇଁ ଇଚ୍ଛା କଲୁ, ତାକୁ ମାରିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ମାରିବା ତ ନିହାତି, ନ ମରିଲେ ଆଉ କେମିତି ଖାଇବା? ମରିଲେ ତ ଆମେ ଖାଇବା। ସେ ବିଷୟ ଆମମାନଙ୍କ ମଧ୍ୟରେ ଆସୁଛି। ମାରିବା ଶବ୍ଦ କାହିଁକି ବ୍ୟବହାର କରାଯାଉଛି ନା, ସ୍ୱୟଂ ମୃତ ପଶୁ କିମ୍ବା ପକ୍ଷୀର ମାଂସ ଖାଇବ ନାହିଁ, କାରଣ ତୁମେ ତାକୁ ମାରିନାହ। ସେଇ ହେତୁରୁ ଏ ମାରିବା ଶବ୍ଦକୁ ବ୍ୟବହାର କରାଯାଇଛି ଯେ ନିଜେ ମାରିବାକୁ ପଡ଼ିବ। କୌଣସି ରୋଗ ହେଇକି, କୌଣସି ପଶୁ ଦ୍ୱାରା ବିଦୀର୍ଣ୍ଣ ହେଇକି, କୌଣସି ଆକ୍ସିଡେଣ୍ଟ ଦ୍ୱାରା ମରିଯାଇଥିବା ପଶୁକୁ ଖାଇବ ନାହିଁ। ସେଇଥିପାଇଁ ମାରିବା ହେଉଛି ନିହାତି ଜରୁରୀ, ନିହାତି ଆବଶ୍ୟକ। ମାରିବାକୁ ପଡ଼ିବ। ମାରିବା ପରେ मारना जरूरी है और जब तक उसके नस, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ତାହାର ଯେଉଁ ଶିରା ଅଛି, ଯେଉଁ ପଶୁ କିମ୍ବା ପକ୍ଷୀକୁ ଆମେ ମାରିଲୁ ଖାଇବା ପାଇଁ, ତାର ଯେଉଁ ଶିରା ଅଛି, ସେଇ ଶିରା ମଧ୍ୟରୁ ଯେଉଁ ପର୍ଯ୍ୟନ୍ତ ରକ୍ତ ବାହାରିବା ବନ୍ଦ ହେଉନାହିଁ, ସେଇ ପର୍ଯ୍ୟନ୍ତ ଆମେ ଆଉ ତାକୁ ଖାଇପାରିବା ନାହିଁ। नस में लहू बहता है, उसमें जीवन रहता है। ଯେ ପର୍ଯ୍ୟନ୍ତ ସେ ଶରୀର ରକ୍ତ ବାହାରୁଅଛି, ତାଠାରେ ଜୀବନ ରହିଯାଉଅଛି। इसीलिए इससे पहले उसका मांस खाया जाए, उसके प्राण लहू निकालना जरूरी है।
ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କ ସେଇ ଶରୀରର ପ୍ରାଣ ଅର୍ଥାତ୍ ରକ୍ତକୁ ବାହାର କରିବାକୁ ପଡ଼ିବ ଆଉ ବାହାରିବା ବନ୍ଦ ହେଲେ ଆମେ ତାକୁ ଖାଇପାରିବା। ଏ ବାକ୍ୟରୁ ନିହାତି ଆମମାନେ ଅନେକ ଚିନ୍ତା କରିପାରୁଥିବା ଯେ ବର୍ତ୍ତମାନ ତ ଖ୍ରୀଷ୍ଟଙ୍କର ନୂତନ ନିୟମର ଯୁଗ, ନୂତନ ନିୟମକୁ ଆମେ ଆସିଅଛୁ, ଅନୁଗ୍ରହର ଯୁଗ, ଆଉ ନୂତନ ନିୟମରେ ଆଉ କ'ଣ ସେଇ ସମସ୍ତ ବିଷୟ ରହିଛି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ବ୍ୟବସ୍ଥା କିମ୍ବା ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଲୋପ କରିବା ପାଇଁ ଆସିନଥିଲେ। ଯେତେବେଳେ ଆମେ ଦେଖୁଅଛୁ ମାଥିଉ ପୁସ୍ତକ 5 ଅଧ୍ୟାୟ ଆଉ 17 ପଦ ଦେଖୁଛୁ, ମାଥିଉ ପୁସ୍ତକ 5 ଅଧ୍ୟାୟ 17 ପଦ, ସେଠି ଲେଖାଯାଏ, ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏହିପରି ଭାବ ନାହିଁ। ଲୋପ କରିବାକୁ ଆସି ନାହିଁ, ବରଂ ସଫଳ କରିବାକୁ ଆସିଅଛି। ପରମେଶ୍ୱର ବ୍ୟବସ୍ଥା କିମ୍ବା ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇ ନାହାନ୍ତି। ଯୀଶୁଖ୍ରୀଷ୍ଟ ଧର୍ମଶାସ୍ତ୍ର ଯାହାକି ବ୍ୟବସ୍ଥା ପୁସ୍ତକ ସେସବୁ ଲୋପ କରିବା ପାଇଁ ଆସିନଥିଲେ, ବରଂ ସେ ସକଳ ବିଷୟ ସଫଳ କରିବା ପାଇଁ ଆସିଛନ୍ତି। ଯଦି ନୂତନ ନିୟମ ଆଉ ଏ ପ୍ରକାର ହେଇଥାନ୍ତା କି ପୁରାତନ ନିୟମ ବିଷୟ ସବୁ ବିଷୟ ଛାଡ଼ିବାକୁ ପଡ଼ିବ ଆଉ ନୂତନ ନିୟମର ସବୁ ବିଷୟ ପାଳନ କରିବାକୁ ପଡ଼ିବ, ନୂତନ ନିୟମରେ ଯାହା ଅଛି ତାହା ହିଁ ପାଳନ କରିବାକୁ ପଡ଼ିବ, ଏଇ ପ୍ରକାର ଯଦି ହେଇଥାନ୍ତା, ତେବେ ଯୀଶୁଖ୍ରୀଷ୍ଟ ଆଉ ଗୋଟେ ବିଷୟ କହିଛନ୍ତି ଯେ ଜଣେ ଲୋକ ଆଉ ମନ ମଧ୍ୟରେ ଜଣେ ଆଉ ମହିଳାକୁ କିମ୍ବା ଜଣେ ଲେଡିଜକୁ ଦେଖିବା ଦ୍ୱାରା ବ୍ୟଭିଚାର ମନ ଯଦି ଆସିବ, ତେବେ ମଧ୍ୟ ସେ ବ୍ୟଭିଚାର ପାପ କରୁଅଛି ବୋଲିକି ସେ ପରମେଶ୍ୱରଙ୍କ ବାକ୍ୟ କହେ ଆଉ ପରମେଶ୍ୱର କହିଛନ୍ତି ସେହିପରି ଯୀଶୁଖ୍ରୀଷ୍ଟ। ତେବେ ସେଇ ବାକ୍ୟକୁ ଯଦି, ସେଇ ବ୍ୟବସ୍ଥାକୁ ଯଦି ଆମେ ପୁରାତନ ନିୟମ ମଧ୍ୟରେ ଦେଖିବା, ସେଠି ଲେଖାଯାଇଛି ଯେ ଜଣେ ଲୋକ ଆଉ ଜଣଙ୍କ ଦ୍ୱାରା ରିଲେସନସିପ୍, ଅର୍ଥାତ୍ ଜଣଙ୍କ ଦ୍ୱାରା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ତାର ବ୍ୟଭିଚାର ପାପ ହୁଏ ବୋଲି ଲେଖାଯାଏ। ଯଦି ପୁରାତନ ବ୍ୟବସ୍ଥାକୁ ଛାଡ଼ିବା କଥା ଥିଲା, ତାହେଲେ ବର୍ତ୍ତମାନ ସମୟରେ ଆଉ ଜଣଙ୍କ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ପାପ ହେବ ନାହିଁ, ଆଉ ମନରେ ଭାବିବା ଦ୍ୱାରା ହିଁ ପାପ ହେବ। କିନ୍ତୁ ସେଇ ବାକ୍ୟ ମଧ୍ୟ ଯଦି ଆମମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛି, ତେବେ ଏଇ ବାକ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛି। ଆଉ ଏ ବାକ୍ୟକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମମାନେ ପାଳନ କରିବା ପାଇଁ, ଏ ବାକ୍ୟ ଅନୁସାରେ ମଧ୍ୟ ଆମେ ପ୍ରଭୁଙ୍କଠାରେ ପାଳନ କରିବା ପାଇଁ ନିହାତି ଆବଶ୍ୟକ ଅଛି। ଠିକ୍ ସେହିପରି ଜଣେ ଲୋକ ମର୍ଡର କରିଲେ ହିଁ, ଆଉ ପୁରାତନ ନିୟମ ମଧ୍ୟରେ ଆମେ ଦେଖୁଛୁ, ଜଣେ ଲୋକ ମର୍ଡର କରିବା ଦ୍ୱାରା ଆଉ ପ୍ରାଣ ହତ୍ୟାର ପାପ ହୁଏ। କିନ୍ତୁ ପ୍ରଭୁ କହିଲେ, ତୁମ ଭାଇକୁ ଯଦି ତୁମେ ମୂର୍ଖ ବୋଲି କହୁଛ, ତୁମେ ପାଷାଣ୍ଡ ବୋଲି କହୁଛ, ତେବେ ମଧ୍ୟ ତୁମେ ନର ହତ୍ୟାର ପାପ କରୁ ଅଛ। ତେବେ ନର ହତ୍ୟା କଲେ ପାପ ହୋଇନଥାନ୍ତା। ଯଦି ଆମେ ପୁରାତନ ବିଷୟ, ପୁରାତନ ବ୍ୟବସ୍ଥା ଯଦି ଆମେ ଛାଡ଼ିଥାନ୍ତୁ, ତାହେଲେ ନର ହତ୍ୟା କରିବା ଦ୍ୱାରା ପାପ ହୋଇନଥାନ୍ତା। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆଉ ବ୍ୟଭିଚାର ପାପ ହୋଇନଥାନ୍ତା, ଯଦି ଆମେ ପୁରାତନ ନିୟମକୁ ଯଦି ଛାଡ଼ି ଦେଇଥାନ୍ତୁ। ମୋ ପ୍ରିୟମାନେ, ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆସିଥିଲେ ନୂତନ ନିୟମ, ତାଙ୍କର ରକ୍ତରେ ସ୍ଥାପିତ ନୂତନ ନିୟମକୁ ଆଉ ନୂତନ ନୂଆ ଏକ ନିୟମକୁ ସଂଯୁକ୍ତ କରିବା ପାଇଁ, କ୍ରିଏଟ୍ କରିବା ପାଇଁ ସେ ଆସିଲେ। ଯେପରିକି ଆମେ ଦେଖୁଅଛୁ, ଜଣେ ଲୋକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ପାପ ହେଉଥିଲା, ବ୍ୟଭିଚାର ପାପ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୀଶୁଖ୍ରୀଷ୍ଟଙ୍କ ଆସିବା ପରେ ପରେ ଆଉ ମନରେ ମଧ୍ୟ ଯଦି କୌଣସି କାମ ବିଷୟରେ ଯଦି କାମ ଭାବରେ ଯଦି ଆମେ ଚିନ୍ତା କରିବା, ଭାବିବା, ତେବେ ମଧ୍ୟ ବ୍ୟଭିଚାର ପାପ ହେବ। ଏଇ ବିଷୟଟି ହେଡ୍ ହେଇଛି, ନୂଆ ନୂଆ ଏକ ନିୟମ କ'ଣ ହେଇଛି, ଏଇଠି ହେଇଛି, ସଂଯୁକ୍ତ ହେଇଛି, ସେଇଟା ହେଉଛି ନୂତନ ନିୟମ। ଆଉ ଗୋଟେ ବିଷୟ ଆଉ ଲେଖାଯାଇଛି, ପୁରାତନ ସମୟ ମାନଙ୍କରେ ବଳିଦାନ ହଉଥିଲା। କାହିଁକି ବଳିଦାନ ହଉଥିଲା? ବଳିଦାନ ହେବାର ଉଦ୍ଦେଶ୍ୟ ଏହା ଯେ ଲୋକ ନିଜର ପାପ କିପରି ସେମାନେ କ୍ଷମା ପାଇପାରିବେ, ନିଜର ଅପରାଧ କିପରି ସେମାନେ କ୍ଷମା ପାଇବେ, ସେଥିପାଇଁ ସେମାନେ ବଳିଦାନ କରୁଥିଲେ। ହୋମ ବଳି କରୁଥିଲେ, ପାପାର୍ଥକ ବଳି କରୁଥିଲେ, ଧନ୍ୟ ଅନେକ ପ୍ରକାର ବଳି ସେମାନେ କରୁଥିଲେ। କାହିଁକି? ତାର ଉଦ୍ଦେଶ୍ୟ ଥିଲା ଯେ ନିଜର ପାପ କିପରି ଦୌତ ହେବ, ସେମାନେ କିପରି ଧାର୍ମିକ ଗଣିତ ହେବେ। ସେପରି ବାକ୍ୟରେ ଯଦି ଆମେ ଦେଖିବା, ଆଉ ମୋ ସହିତ ରୋମୀୟ ପୁସ୍ତକ 10 ଅଧ୍ୟାୟ 4 ପଦରେ ପ୍ରଭୁଙ୍କ ବାକ୍ୟ ଏପରି ପ୍ରକାର କହେ, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଅର୍ଥାତ୍ ପୂର୍ବ ଲୋକମାନେ ଯେଉଁ ବଳିଦାନ କରୁଥିଲେ, ଉଠିବ କଥାଟା ଯେ ପୂର୍ବରେ ବଳିଦାନ ହେଉଥିଲା, ସେ ବଳିଦାନ ମଧ୍ୟ ଏବେ ମଧ୍ୟ କରିଲେ ହବ। ଆପଣଙ୍କର କଥା ଅନୁସାରେ ଏଇ ପ୍ରକାର କଥା ଉଠିବ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ପୂର୍ବରେ ବଳିଦାନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ବଳିଦାନ କରିବାର ଉଦ୍ଦେଶ୍ୟ ଏହା ଥିଲା କି ସେମାନେ କିପରି ଧାର୍ମିକ ଗଣିତ ହେବେ, ନିଜର ପାପ କିପରି କ୍ଷମା ପାଇବେ, ନିଜର ପାପରୁ ଅପରାଧରୁ କିପରି କ୍ଷମା ପାଇବେ ଆଉ ଧାର୍ମିକ କିପରି ଗଣିତ ହେବେ, ସେଥିପାଇଁ ସେମାନେ ବଳି କରୁଥିଲେ। କିନ୍ତୁ ବର୍ତ୍ତମାନ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଦେଖିଲୁ ଯେ ଧାର୍ମିକ ଗଣିତ ହେବାର ଯୋଉ ପ୍ରଚେଷ୍ଟା, ଧାର୍ମିକ ଗଣିତ ହେବାର ଯୋଉ ପଦ୍ଧତି ଗୁଡ଼ାକ ସମାପ୍ତ ହୋଇଯାଇଛି। ଏବେ ଆଉ ବଳିଦାନ କଲେ ଧାର୍ମିକ ଗଣିତ ହେଇହେବ ନାହିଁ। ଏବେ କ'ଣ କଲେ ଧାର୍ମିକ ଗଣିତ ହେଇହବ ନା, ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କଲେ ଆଉ ଯୀଶୁଙ୍କୁ ଗ୍ରହଣ କଲେ ଆମେ ଧାର୍ମିକ ଗଣିତ ହେଇପାରିବା। ଏଠି ଯାହା ଲେଖାଯାଇଛି ଆଉ ରୋମୀୟ ପୁସ୍ତକ ଦେଖନ୍ତୁ, ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ସେଇ ସମୟର ବିଶ୍ୱାସୀମାନେ, ସେଇ ସମୟରେ ପ୍ରଭୁଙ୍କ ଲୋକମାନେ ଧାର୍ମିକ ଗଣିତ ହେବା ନିମନ୍ତେ ବଳି କରୁଥିଲେ। କିନ୍ତୁ ଏବେ ଧାର୍ମିକ ଗଣିତ ହେବା ନିମନ୍ତେ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦରକାର ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେବା। ସେଥିପାଇଁ ଆମେ ଆଉ ପୂର୍ବ ପରି ବଳିଦାନ କରିବାର ଆବଶ୍ୟକ ନାହିଁ। କିନ୍ତୁ ତାହା ନୁହେଁ ଯେ ପୁରାତନ ନିୟମରେ ଥିବା ସମସ୍ତ ବ୍ୟବସ୍ଥା ଲୋପ ହେଇଯାଇଛି, ସମସ୍ତ ବ୍ୟବସ୍ଥା ଆଉ ଲୋପ ହେଇଯାଇଛି, ଆଉ ସମସ୍ତ ଭାବବାଣୀ ମାନ, ଭବିଷ୍ୟତ ବକ୍ତାମାନଙ୍କର ଆଉ ଧର୍ମ ପୁସ୍ତକର ବାକ୍ୟ ସବୁ ଲୋପ ହେଇଯାଇଛି, ସେ ସକଳ ବିଷୟ ପାଳନ କରିବା ଉଚିତ ନୁହେଁ, ତାହା ନୁହେଁ। My dear believers of God, ନିଶ୍ଚିତ ଆପଣମାନେ ଜାଣିପାରିଥିବେ ଯେ ମାଂସ ଆମେ କିପରି ଭୋଜନ କରିପାରିବା। ପ୍ରଭୁ ଆମମାନଙ୍କୁ ଭୋଜନ କରିବା ପାଇଁ ଅଧିକାର ଦେଇଛନ୍ତି, ଅନୁମତି ଦେଇଛନ୍ତି, କିନ୍ତୁ ଠିକ୍ ଭାବରେ ଆଉ ଠିକ୍ ଭାବରେ ତାକୁ ଆମେ ଭୋଜନ କରିବା ଦରକାର। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଭୋଜନ କରିବା ଦରକାର। Praise the Lord. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପୁଣି ଥରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣଙ୍କ ନିକଟରେ ପହଞ୍ଚିବି। ପୁଣି ଥରେ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ନିକଟକୁ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି କି ପରମେଶ୍ୱର ଆଉ କୋଉ କୋଉ ପଶୁମାନଙ୍କୁ ଖାଇବା ପାଇଁ ଅନୁମତି ଦେଇଛନ୍ତି ଆଉ କୋଉ କୋଉ ପକ୍ଷୀମାନଙ୍କର ମାଂସ ଖାଇବା ପାଇଁ ଅନୁମତି ଦେଇଛନ୍ତି।